ଖଣି ଜିଲ୍ଲା କେନ୍ଦୁଝରର ବଡ଼ବିଲ ସହରସ୍ଥିତ ବିକାଶ ମହଲଠାରେ ମେ 18 ଓ 19 ତାରିଖ 2 ଦିନ ଧରି ଚାଲିଥିଲା ସମ୍ମୁଖ ଯୋଦ୍ଧା ଓ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରୋନାର ପ୍ରଥମ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ। ହେଲେ ସାମ୍ବାଦିକମାନେ ସେଠାରେ ଯାଇ ଦେଖିବାକୁ ପାଇଲେ ଏକ ଅଭାବନୀୟ ଦୃଶ୍ୟ। ଏଠାରେ ଲୋକଙ୍କ ଦ୍ୱାରା ସାମାଜିକ ଦୂରତ୍ୱକୁ ଖୁଲମଖୋଲା ଉଲ୍ଲଂଘନ ହେଉଥିବା ବେଳେ ପୋଲିସ କେବଳ ମୂକ ଦର୍ଶକ ହୋଇ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏହି ଖଣି ଅଞ୍ଚଳରେ ସଂକ୍ରମଣ ବୃଦ୍ଧିର କାରଣ ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ମେ 19ରେ ବଡ଼ବିଲରେ 240 ଡୋଜ୍ ଟିକାଦାନର ବ୍ୟବସ୍ଥା ହୋଇଥିଲା। ବଡ଼ବିଲ ଏକ ଖଣି ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ବ୍ୟାଙ୍କ, ବୀମା ସଂସ୍ଥା ପ୍ରଭୃତି କାର୍ଯ୍ୟାଳୟ ରହିଛି। ସେହି ପ୍ରତିଷ୍ଠାନର କର୍ମଚାରୀ ନିଜ କାମ ଛାଡ଼ି ପ୍ରାୟ ସକାଳ 6ଟାରୁ ଧାଡ଼ିରେ ରହିଥିଲେ। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ ରହିବାକୁ ପଡ଼ିଲା, ଯାହା ପାଇଁ ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ସହ ଟିକା ସଂଖ୍ୟାଠାରୁ ଅଧିକ ଲୋକ ରୁଣ୍ଡ ହେଉଥିଲେ ମଧ୍ୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଲୋକେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ମଧ୍ୟ ଟିକା ନ ପାଇ ନିରାଶ ହୋଇଥିଲେ।
ମୋ ନାଁ ମଧୁକର ଗୁପ୍ତା। ମୁଁ ଏଇଠି ବଡ଼ବିଲର ବାସିନ୍ଦା। ବ୍ୟବସ୍ଥା ମୁଁ କହୁଛି, ମୁଁ ବେସିକାଲି ମୋ ମା ପାଇଁ ଆସିଛି। କାଲି ଆସିଥିଲି, କାଲି କହିଲେ 200ରୁ ଅଧିକ ଆଧାର କାର୍ଡ଼ ଆମେ ନେଇଯାଇଛୁ, ଆପଣ କାଲି ଆସନ୍ତୁ। ଆଜି ସକାଳେ 6ଟା 45ରେ ଆସିଲି, ସେଇଠି ଦେଖିଲି 50 ଲୋକ ବାହାରେ ଗେଟ୍ ସାମ୍ନାରେ ଅଛନ୍ତି। ତାପରେ ଯେତେବେଳେ ଲାଇନ୍ରେ ଛିଡ଼ା ହେଇଛୁ, ଗେଟ୍ ଖୋଲିଲା 8:30ରେ। ଖୋଲିଲା ପରେ ଯେତେବେଳେ ଭିତରକୁ ଆସିଲୁ, ଲୋକ ଯେମିତି ମାନେ ଏଇଠି ଆପଣ ଦେଖିପାରିବେ, 6 ଫିଟ୍ ନାହିଁ, 6 ଇଞ୍ଚ ବି ଗ୍ୟାପ୍ ନାହିଁ ଆମ ଭିତରେ। ତାପରେ ମୋ ସଜେସନ୍ ଅଛି କି ୱାର୍ଡ଼ ନମ୍ବର ୱାଇଜ୍ କି ଆପଣ କିଛି ସିଲେକ୍ଟେଡ଼ ଏରିଆକୁ ନେଇକରି ଟୀକାକରଣ ଆଗରେ କରନ୍ତୁ, ସେଇଟା ବେଟର୍ ଥିବ।
ମୁଁ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ କାମ କରୁଛି। ଆମେ କାଲିଠୁ ଆସିଛୁ ଆଜ୍ଞା। ଆମକୁ ଯଦି ଫ୍ରଣ୍ଟଲାଇନ୍ର ମାନ୍ୟତା ମିଳିଛି, ତାହେଲେ ଏ ଲାଇନ୍ କ'ଣ? ଆମେ ସକାଳୁ ଆସୁଛୁ, ପଛକୁ ଯାଉଛୁ, ପଛକୁ ଯାଉଛୁ, ତାମାନେ କ'ଣ ଚାଲିଛି? ସିଷ୍ଟମେଟିକ୍ ନାହିଁ। ଟୋକନ୍ କରାଯାଉ। କାଲିଠୁ ଆମେ ସିରିଏଲ୍ ନମ୍ବର ଦିଆହେଇଛି। ଆମେ ବ୍ୟାଙ୍କ ଛାଡ଼ିକିନା ଆସୁଛୁ, କ୍ୟାସ୍ ଛାଡ଼ିକିନା ଆସୁଛୁ। କିଏ ରେସ୍ପନ୍ସିବିଲିଟି ନେବ କୌଣସି ଜିନିଷର?
ଲୋକଙ୍କ ଅନୁରୋଧକୁ ରକ୍ଷା କରି କିଛି ଗଣମାଧ୍ୟମ ପ୍ରତିନିଧି ଟିକା ସଂଖ୍ୟାର ସ୍ଥିତି ବିଷୟରେ ପଚାରିବାରୁ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ଉପସ୍ଥିତ ସାମ୍ବାଦିକଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିବାକୁ ଲାଗିଲେ।
ହଁ, ଏଇଭଳିଆ ବ୍ୟବସ୍ଥା କରିଛନ୍ତି ଲୋକ ସୋସିଆଲ ଡିଷ୍ଟାନ୍ସ। ପୋଲିସ ଅଛନ୍ତି, ଆପଣମାନେ ଅଛନ୍ତି, କ'ଣ କରୁଛନ୍ତି?
କିଛି କହୁନାହାନ୍ତି ଆଜ୍ଞା।
ପୋଲିସ କାହିଁ? ଆମେ ପୋଲିସ ଉତ୍ତର ଦଉନାହାନ୍ତି, ପୋଲିସ ମୁହଁ ଚୁପ୍ ରଖିଛନ୍ତି।
ସାର୍, ଆପଣ 200 ଲୋକ ଗେଟ୍ରେ, 200 ଲୋକରୁ ଅଧିକ ପଶଉନାହାନ୍ତି, ଗେଟ୍ରେ ସିକ୍ୟୁରିଟି ରଖୁନାହାନ୍ତି। କୋଉଠି ଅଛି? ଗେଟ୍ରେ ତ କେହି ନାହାନ୍ତି।
ସାର୍, କେତେ
ସାର୍, ସାର୍, ଏତେ ଲୋକ ଯେଉଁ ଭିଡ଼ କରିଛନ୍ତି, ବର୍ତ୍ତମାନ ଟୀକା ହବ ନା ହବ ନାହିଁ, କିଛି ଆନ୍ସର ଦିଅନ୍ତୁ।
କନଫ୍ୟୁଜ ଅଛନ୍ତି ସମସ୍ତେ।
ସାର୍, ଆନ୍ସର ଦିଅନ୍ତୁ। ସାର୍, ଏଠି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ହେଉଛି, ଆପଣମାନେ କ'ଣ କରୁଛନ୍ତି?
ଆଜ୍ଞା, ଚାଲନ୍ତୁ ଆପଣ ପଛକୁ।
ପ୍ରଶାସନ ପକ୍ଷରୁ ଟିକାକରଣ କେନ୍ଦ୍ରରେ ଟୋକନ ବ୍ୟବସ୍ଥା ସହ ୱାର୍ଡ ହିସାବରେ ଟିକାକରଣ ଓ ସ୍ୱାସ୍ଥ୍ୟକର୍ମୀ ସଂଖ୍ୟା ବୃଦ୍ଧି କରାଯିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।